କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି, 3 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 92 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 87 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ। ଏହା କୌଣସି ବ୍ୟବସାୟୀଙ୍କ ସମ୍ପତ୍ତି ନୁହେଁ, ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସମ୍ପତ୍ତି। ପ୍ରଶାନ୍ତ ଜଣେ ସରକାରୀ ଚାକିରିଆ ହୋଇଥିଲେ ବି କୁବେର ଭଳି ଟଙ୍କା ଠୁଳ କରିଥିଲେ। ତାଙ୍କ ନିକଟରୁ ଏତେ ପରିମାଣର ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ଏହି ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକ୍ରିଷ୍ଣା। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅର୍ଥାତ୍ ପ୍ରଶାନ୍ତ ରୋଜଗାରଠାରୁ 506% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ଏତେ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ତେଣୁ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି।
ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। Section 13(2) read with 13(1)(b) and 12 PC ଆକ୍ଟରେ ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି।
ଯେତେ ଖୋଳିଲେ ସେତେ ବାହାରୁଛି ବେନାମୀ ଆକାଉଣ୍ଟରେ ଟଙ୍କା। ଉପଜିଲ୍ଲାପାଳଙ୍କ ସମ୍ପତ୍ତି କେତେ ସେ ନେଇ ଯେତେ ଖୋଲତାଡ଼ କଲେ ସେତେ ବାହାରୁଛି। ତାଙ୍କ ନିକଟରୁ ଜବତ ହୋଇଛି 5ରୁ ଉର୍ଦ୍ଧ୍ୱ ବେନାମୀ ଆକାଉଣ୍ଟର ପାସବୁକ୍ ଏବଂ ଏଟିଏମ୍, ଯେଉଁଥିରେ ଜମା ହୋଇ ରହିଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ଆକାଉଣ୍ଟଧାରୀଙ୍କୁ ଡାକି ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ଯେଉଁମାନଙ୍କ ନାଁରେ ଏହିସବୁ ଆକାଉଣ୍ଟ ରହିଛି ସେମାନେ କିଛି ଜାଣିନଥିବା କହିଛନ୍ତି।
କେତେ ଟଙ୍କା ଆମେ ଟୋଟାଲି ଜାଣିନୁ, ଖାଲି ଜାଣିଛୁ ସିଏ ଆମ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି ଆଉ ତା ଦେହରେ ସେ ଟ୍ରାଞ୍ଜାକ୍ସନ୍ କରୁଛି।
ପ୍ରଶାନ୍ତ ରାଉତଙ୍କୁ ଆପଣ ଆଗରୁ ଜାଣିଛନ୍ତି କି? ଆଗରୁ
ଟୋଟାଲି ମୁଁ ଚିହ୍ନିନି କି ଜାଣିନି ତାକୁ।
ଆପଣ କାଗଜପତ୍ର ସେମିତି ସେ କେମିତି ପାଇଲେ?
ସେ ରାସନ କାର୍ଡ଼ କଟିଥିଲା, ସେ ସବୁ ମାଗିଥିଲେ ଆମକୁ ଆଧାର କାର୍ଡ଼, ଭୋଟର କାର୍ଡ଼।
ଯେଉଁ ଆକାଉଣ୍ଟରେ ମୋ ନମ୍ବର ଅଛି କି ମୁଁ ଜାଣିନି ଆଜ୍ଞା ସେ ନମ୍ବର କାହାର। ମୁଁ ନା ମୁଁ ଜାଣିଛି କେମିତି ଆକାଉଣ୍ଟ ଅଛି ବୋଲି, ଯେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି ବୋଲି ମୋତେ କହିଲେ, 25-30 ଲକ୍ଷ ଅଛି ବୋଲି କହୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ଏତେ କମ୍ ସମୟ ଭିତରେ କିଭଳି ଜଣେ ଅତିରିକ୍ତ ଉପଜିଲ୍ଲାପାଳ ଏତେ ଅମାପ ସମ୍ପତ୍ତିର ଅଧିକାରୀ ହୋଇପାରିଲେ? ମିଳିଥିବା ଟଙ୍କା ପ୍ରକୃତରେ ଅତିରିକ୍ତ ଉପଜିଲ୍ଲାପାଳଙ୍କର ନା ଆଉ କାହାର? ଆଉ କାହା ଟଙ୍କାକୁ ନିଜ ପାଖରେ ଲୁଚାଇ ରଖିଥିଲେ କି ଅତିରିକ୍ତ ଉପଜିଲ୍ଲାପାଳ? ମିଳିଥିବା ନଗଦ ଟଙ୍କା ଓ ବେନାମୀ ଆକାଉଣ୍ଟରେ ଥିବା ଟଙ୍କାର ଉତ୍ସ ଖୋଜୁଛି ଭିଜିଲାନ୍ସ ଟିମ୍। କେଉଁ କେଉଁ ଆକାଉଣ୍ଟରୁ ଏହି ବେନାମୀ ଆକାଉଣ୍ଟକୁ ଟଙ୍କା ଆସିଛି, ସେହି ଆକାଉଣ୍ଟ ନମ୍ବରଗୁଡ଼ିକ ଯାଞ୍ଚ ଚାଲିଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।